ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରଦ୍ଧା, ମୋ ଚ୍ୟାନେଲ୍ ଶ୍ରଦ୍ଧା ପ୍ରକାଶ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ବ୍ଲଗ୍ଟାରେ ଆପଣମାନେ ମୁଁ ଆଜି କୁଆଡ଼େ ଯାଉଛି, ଦିନଯାକ କ'ଣ କରୁଛି ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଭଲ ଜିନିଷ ଜାଣିବାକୁ ପାଇବେ। ରଖୁଛି, ଚାଲନ୍ତୁ ଆଉ ବ୍ଲଗ୍ଟିକୁ ଆରମ୍ଭ କରିବା। ଷ୍ଟାର୍ଟ। କାଲି ଏତିକ ବାଟ ପୁରା ଭର୍ତ୍ତି ହେଇଥିବେ ଲୋକମାନଙ୍କ ମଝିରେ। ଏଇ ଲାଇନଟାରେ ଏଠି ପୁରା ଭିଡ଼, ଏଇ ବ୍ରିଜରେ ଏତେ ଭିଡ଼। ଓଡ଼ିଶା ରାଜ୍ୟ ନୌ ବାଣିଜ୍ୟ ସଂଗ୍ରହାଳୟ, କଟକ ମ୍ୟୁଜିୟମ୍। ବହୁତ ସୁନ୍ଦର, କେବେ ଆସିବେ ବୁଲିକି ଯିବେ। ତାହେଲେ ଆସିକି ପହଞ୍ଚିଗଲି। ଯେଉଁ କଥାଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି, ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କ୍ୟାମ୍ପସ୍। ପହଞ୍ଚିଗଲି ଆଚାର୍ଯ୍ୟ ହରିହରରେ। ଆମର କିଛି ରିପୋର୍ଟ ବନେଇବାର ଥିଲା, ଦେଖିବା ଆସିଛି କି ନାହିଁ, ଖୋଲିଲାଣି କି ନାହିଁ ଦେଖିବା। ବ୍ଲଡ଼ ଦେଖିବା, ବ୍ଲଡ଼ ଦିଆଯାଇଥିଲା, ରିପୋର୍ଟ ଆଣିବା। କେତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏଇ ଅସୁବିଧା, ପରୀକ୍ଷା କରିବା ପାଇଁ ଲାଇନ୍, ରିପୋର୍ଟ ନେବା ପାଇଁ ଲାଇନ୍। ଦେଖିବା ଆମ ରିପୋର୍ଟ ଆସିଛି କି ନାହିଁ, ଗଲୁ ପଚାରିବୁ। ଆମ ରିପୋର୍ଟ ଆସିଯାଇଛି, କହୁଛନ୍ତି ଅଫଲାଇନ୍ରେ ତ ଟିକେ ଡେରି ହେବ। ଅଫଲାଇନ୍ରେ ଯିଏ ଦିଅନ୍ତି ସିଏ ଆସିନାହାନ୍ତି। ଯାହା ବି କର, ଏଠି ଅପେକ୍ଷା କରିବାକୁ ହିଁ ପଡ଼ିବ। ଯଦି କେହି ଚିହ୍ନା ନଥିବେ ନା ଆପଣମାନଙ୍କର, ବହୁତ ହଇରାଣ ହେଇଯିବେ। ଛିଡ଼ା ହେଇଛନ୍ତି। ମେଡ଼ିକାଲ ଭିତର ଆହାର କେନ୍ଦ୍ର। ଆଜି ଏଠି କେହି ବି ଲୋକ ନାହାନ୍ତି। ଲୋକ ଏଇଥିପାଇଁ ନାହାନ୍ତି କାହିଁକିନା 10ଟା ହେଇଗଲାଣି ନା, ସେଇଥିପାଇଁ। 10ଟା ପୂର୍ବରୁ ସବୁ ଲୋକ ଏଠି ଭିଡ଼ ହେଇଥିବେ। 10ଟାରେ ଆରମ୍ଭ ହୁଏ ଟିକେଟ୍, ସବୁ ଯାଇକି ଟିକେଟ୍ କରି। ଏପଟେ ଯେଉଁ ଲାଇନ୍ଟା ଦେଖାହେଉନି କି, ଏଥିରେ ସବୁ ଲ୍ୟାବ୍ର ଟିକେଟ୍ ହୁଏ, ଆଉ ମଝିଟାରେ ସବୁ ରିପୋର୍ଟ ଦେଖିବା ପାଇଁ ଟିକେଟ୍ ହୁଏ। ଆଉ ସେପଟେ ଯେଉଁ ଲାଇନ୍ଟା ହେଇଛି, ଫାଷ୍ଟ ଯେଉଁମାନେ ନ୍ୟୁ ପେସେଣ୍ଟ ଆସନ୍ତି ସେମାନଙ୍କ ପାଇଁ ସେଠି ଟିକେଟ୍ ହୁଏ। ଆଉ ସେପଟେ ଯେଉଁମାନେ MRI କରିବାକୁ ଆସନ୍ତି ତାଙ୍କ ପାଇଁ ଟିକେଟ୍ କରାଯାଏ। ଏଠି 4 5ଟା ରହିଛନ୍ତି, ଆପଣମାନେ କନଫ୍ୟୁଜ୍ ହେବେ। ସେ ମେଡ଼ିସିନ ମିଳିଲା, ବାକି ଆଉ ମେଡ଼ିସିନ ମିଳିଲାନି। ଆମେ ମେଡ଼ିସିନ ଷ୍ଟୋରକୁ ଯାଉଛୁ ବାହାରକୁ, ଯଦି ମିଳିବ ସେଇଠୁ ନେଇକି ଆସିବୁ। ଆଉ ଚାଲନ୍ତୁ। ଭାଇଙ୍କର ସାଧା, ଖାଲି ଆଳୁ ଦମଟା ଦେବେନି, ଆଉ ସବୁ ଦେବେ। ଆଉ
ରାଗ?
ନାଇଁ, ରାଗଟା ବି ଦେବେନି।
ଫୋନଟା ଗୋଟେ ପଠେଇଲନି ଗୋଟେ କାହା ହାତରେ? ଆଉ ନାନୀ କହୁନୁ ଫୋନ।
ସାଙ୍ଗ ହେଇକି ତିନି ଜଣ ବସି ଖାଇଦେବା। ଆଉ ମୋର ମୋ ଧର୍ମ, ମୋ ଦହିବରାଟା କିଏ ନେଇଗଲା ନା କ'ଣ? ଦହିବରାଟା କିଏ ନେଇଗଲା? ଆରେ ଏମିତି। ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ମେଡ଼ିକାଲ ଏତେ ଭିଡ଼ ଥିଲା କୁହନ୍ତୁନି। ସେଠି ଯଦି ଗୋଟେ ବ୍ଲଡ଼ଟେ ବି ରିପୋର୍ଟ କରେ ଟେଷ୍ଟ କରିବା ପାଇଁ ନା, ମାନେ 100 200 ଲୋକଠୁ ଉପରକୁ, ମାନେ ସବୁ ଯାହା ବି ଟେଷ୍ଟ କିଛି କରାହୁଏ ନା, ସବୁ ସେଇ ଗୋଟାଏ ଜାଗାରେ ହୁଏ। ତ ବ୍ଲଡ଼ ଟେଷ୍ଟ ଆମେ ଆଗରୁ କରିଦେଇଥିଲୁ, ରିପୋର୍ଟ ବି ଆମର ଆସିବାର ଥିଲା, କିନ୍ତୁ ରିପୋର୍ଟ କରିଥିଲେ ବି ଏତେ ଲାଇନ୍ ଲାଗିଥିଲା, ଏତେ ଭିଡ଼ ହେଇଥିଲା, ଆମେ ସେଦିନ ଆଉ ଆଣିପାରିଲୁନି। ତ ଆଜି ଯାଇଥିଲୁ। ଆଜି ଗଲାବେଳକୁ ବି ସେ କହିଲେ ଅନଲାଇନ୍ ଟିକେଟ୍ ଅଲଗା, ଅଫଲାଇନ୍ ଟିକେଟ୍ ଅଲଗା। ମୁଁ ବି ଭିଡ଼ିଓ ଭଲସେ ଆହୁରି କିଛି ଦେଖେଇଥାନ୍ତି। ଆଉ ତ ମୁଁ ବହୁତ ଟାୟାର୍ଡ଼ ହେଇଗଲି ଛିଡ଼ା ହେଇ। ବହୁତ କିଛି ଜିନିଷ ବି ବାକି ରହିଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ଯେତିକି ବି ତା ଭିତରେ ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଯିଏ ବି କେବେ କାହାର ଯଦି ଦରକାର ପଡ଼େ, ଭଗବାନ କରନ୍ତୁ ସେ ଜାଗାକୁ କେହି ନ ଯାଆନ୍ତୁ। ମୋ ସିଚୁଏସନ୍ ସେତିକି ଖରାପ, ସେଥିପାଇଁ ମୁଁ ଯାଇଛି। ତା ଦେହରେ ଆଉ ଯଦି ସେଇ ଜିନିଷ ଉପରେ ଯାଆନ୍ତି, ତ ଭିଡ଼ିଓ ଟିକେ ଭଲସେ ଦେଖିନେବେ। ବହୁତ ଜିନିଷ ବି ତା ଦେହରେ ଅଛି। ଯେତିକି ଅଛି ମୁଁ ଜଣେଇଛି, ଆଉ ଯେତିକି ବାକି ନାହିଁ, ଆଉ ନେକ୍ସଟ ଟାଇମ୍ ଯେବେ ଯିବୁ ଆମେ ରିଭ୍ୟୁରେ, ଆପଣମାନଙ୍କୁ ଆଉ ବାକି ଥିବା ଜିନିଷ ଗୁଡ଼ା ଜଣେଇଦେବୁ। କ'ଣ? ହାଇ ଗାଇସ୍। ତମେ କାଲି କହୁଥିଲ ବା। Hi guys. ଭାତ, ଡାଲମା, କଲରା ଆଳୁ ଭଜା, ଆଉ କ'ଣ ସେଇଟା, ଛତୁ, ମସରୁମ୍, ଆଉ ଗୋଟେ କଲରା ସିଝା ତାଙ୍କ ପାଇଁ, କିନ୍ତୁ ଖାଉନାହାନ୍ତି।